କ'ଣ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଓପନ କରିବାକୁ ଚାହୁଁଛନ୍ତି, କିନ୍ତୁ ଆଜି ଯାକେ ଚିନ୍ତାରେ ଅଛନ୍ତି କି ଆପଣ କେଉଁ ଚ୍ୟାନେଲ ଓପନ କରିବେ? ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ କୋଉ ଚ୍ୟାନେଲ ଓପନ କରିବେ, କୋଉ ଚ୍ୟାନେଲ ଓପନ କଲେ ଭଲ ଗ୍ରୋଥ ହବ ଏବଂ କୋଉ ଟାଇପର ଭିଡ଼ିଓ ଅପଲୋଡ କରିବେ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ତ ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଯାଇ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ friends, let's welcome to my channel Tech King Nitya. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଯେଉଁମାନେ ବି ୟୁଟ୍ୟୁବ ଚ୍ୟାନେଲ ଓପନ କରିବାକୁ ଚାହୁଁଛନ୍ତି, ଫାଷ୍ଟ ମୁଁ ଏତିକି ସଜେସନ ଦେବି, ଯିଏ ଯାହା ବି କହୁ, ବହୁତ ପ୍ରକାର ମୁଁ ଯେମିତି ଭିଡ଼ିଓ କରୁଛି ଆପଣମାନଙ୍କୁ ଟେକ୍ରେ ଦଉଛି, ଆଜି ମୋଟିଭେସନାଲ କରିବି। ବହୁତ ଲୋକ ବହୁତ କିଛି କହିବେ, ଏଇଟା କର, ସେଇଟା କର। ଫାଷ୍ଟ ଆପଣଙ୍କର ଇଣ୍ଟରେଷ୍ଟ କୋଉଥିରେ ଅଛି, ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଇଣ୍ଟରେଷ୍ଟ କୋଉଥିରେ ଅଛି, ଆପଣଙ୍କ ଇଣ୍ଟରେଷ୍ଟ କୋଉଥିରେ ଅଛି ପ୍ରଥମେ ଆପଣ ଜାଣିପାରିଲେ ତାପରେ ଆପଣ ବେଷ୍ଟ କରିପାରିବେ। ତ ଫାଷ୍ଟ ଆପଣ ଇଣ୍ଟରେଷ୍ଟ କୋଉଥିରେ ଅଛି ସେଇଟା ଜାଣନ୍ତୁ, ତ ସେଇ ରିଲେଟେଡ୍ ଭିଡ଼ିଓ କରନ୍ତୁ, ତ ବହୁତ ମାତ୍ରାରେ ଆପଣ ଗ୍ରୋ କରିବେ, ନିଶ୍ଚୟ ଆପଣ ଉପରକୁ ଯିବେ। ତ ଚାଲନ୍ତୁ, କିଛି କିଛି ଚ୍ୟାନେଲର ମୁଁ ସଜେସନ ଦଉଛି, ତ ଆପଣମାନେ ସେଇ ଟାଇପର ଚ୍ୟାନେଲ ଓପନ କରିବେ। ଦେଖନ୍ତୁ, ଆଜିକାଲି ଆପଣମାନେ ଦେଖୁଥିବେ ବହୁତ ବହୁତ ଜଣ ଭିଡ଼ିଓ ଛାଡୁଛନ୍ତି କୋଉ ଟାଇପର ବ୍ଲଗ୍ସ ଉପରେ। ତ ବ୍ଲଗ୍ସରେ ବର୍ତ୍ତମାନ ଏତେ ଦେଖନ୍ତୁ, ବ୍ଲଗ୍ସ ଚ୍ୟାନେଲ ବହୁତ ଜଣ ଖୋଲିଲେଣି, ତଥାପି ବ୍ଲଗ୍ସ ଚ୍ୟାନେଲର ଭ୍ୟୁଜ୍ ଅଧିକ ଯାଉଛି, କାହିଁକିନା ନିଜ ଲାଇଫଷ୍ଟାଇଲ ଉପରେ ଛାଡୁଛନ୍ତି, ଯେହେତୁ ଲୋକ ଟିକେ ଦେଖିବାକୁ ପସନ୍ଦ କରୁଛନ୍ତି। କ'ଣ କଲି, କ'ଣ ଖାଇଲି, କ'ଣ ପିଇଲି, ପୁରା ଡେଲି ଗୋଟେ ପୁରା ହୋଲ ଡେ ର ରୁଟିନ, ଆଜି କୁଆଡେ ଗଲି, ବୁଲିବାକୁ ଗଲି, କ'ଣ କଲି, ଏଇ ଟାଇପର ଜିନିଷ, ଏଇ ଟାଇପର ଭିଡ଼ିଓ ଆପଣମାନେ କରିକିରି ଯାହାକୁ ବ୍ଲଗ୍ସ କହିଲେ ଆପଣମାନେ ଛାଡ଼ିପାରିବେ। ତାପରେ କ'ଣ ହାଉସ ୱାଇଫ ମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ ହାଉସ ୱାଇଫ ଅଛନ୍ତି ସେମାନେ ତ ଡେଲି ନିଜ କାମ କରୁଛନ୍ତି, ରୋଷେଇ କରୁଛନ୍ତି। ଯେଉଁମାନେ ଭଲ ରୋଷେଇ କରୁଛନ୍ତି, ବହୁତ ଭଲ ରୋଷେଇ କରୁଛନ୍ତି, ସେମାନେ ଚାହିଁକିରି ନିଜ ରୋଷେଇର ଭିଡ଼ିଓ ନୂଆ ନୂଆ ରେସିପି କରିକିରି ଆପଣମାନେ ଛାଡ଼ିପାରିବେ। ଯାହାଫଳରେ କ'ଣ ହବ, ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଭଲ ଯିବ, ଲକ୍ଷ ଲକ୍ଷ ଟଙ୍କା ଆପଣ ୟୁଟ୍ୟୁବରେ ଇନକମ୍ କରିପାରିବେ। ଆଉ ଗୋଟେ ଜିନିଷ କ'ଣ, ଏଜୁକେସନାଲ। ଯେଉଁମାନେ ସବୁ ପାଠ ପଢ଼ିକି ଅଛନ୍ତି, ଘରେ ବସିଛନ୍ତି, ଜବ୍ ଖୋଜୁଛନ୍ତି, ତ ସେଇମାନେ ଚାହିଁଲେ କିଛି କିଛି ଏଜୁକେସନାଲ ଚ୍ୟାନେଲ ଓପନ୍ କରିପାରିବେ। ତା ଦେହରେ କ'ଣ କରିବେ, ଆପଣ ଯାହା ବି ଶିଖିଛନ୍ତି, ଯାହା ବି ପଢ଼ିଛନ୍ତି, ସେଇ ଜିନିଷ ଅନ୍ୟମାନଙ୍କୁ ଶିଖେଇବେ, ସେଇ ପାଠ ଆପଣ ପଢ଼େଇବେ। ଆପଣ ଗୋଟେ ଗୋଟେ କ୍ଲାସ୍ କରିବେ, କ୍ଲାସ୍ କରିକି ଭିଡ଼ିଓ ଅପଲୋଡ଼ କରିବେ। ଯେକୌଣସି ଗୋଟେ ଟପିକରେ, ସପୋଜ ଆପଣ ପିଲାଙ୍କୁ ପାଠ ପଢ଼େଇବେ, ତ ଗୋଟେ ଟପିକ୍ ଚୁଜ୍ କରିବେ, ସେଇ ଟପିକରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଯାହାଫଳରେ ଆପଣ ଏଜୁକେସନ୍, ଆପଣ ସେ ଜ୍ଞାନ ଆପଣଙ୍କ ପାଖରେ ରହିଲା। ଗୋଟେ କଥାରେ ଅଛି, ଜ୍ଞାନ ଯେତେ ବାଣ୍ଟିଲେ ବଢ଼େ। ଆପଣ ଜ୍ଞାନ ବାଣ୍ଟିଲେ ଆପଣଙ୍କ ଜ୍ଞାନ ବଢ଼ିଲା, ପ୍ଲସ୍ ଆପଣ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିଲେ। ତ କାଲି ସକାଳେ ଆପଣ ଜବ୍ ବି ଖୋଜିବାକୁ ପଡ଼ିବ। ଯେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିଯିବ, ଆପଣ ଯେତେବେଳେ ଲକ୍ଷ ଲକ୍ଷ ଇନକମ୍ କରିବେ, ସେତେବେଳେ ଆପଣ ଜବ୍ ଆସିଲେ ଆପଣ ଜବ୍କୁ ମନା କରିଦେବେ। ତ ଆଉ ଗୋଟେ ଜିନିଷ ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟରେ ଆପଣମାନେ ଦେଖିପାରୁଥିବେ ଯାହାର ଯୋଉଥିରେ ପସନ୍ଦ, ଯେମିତିକି ଡ୍ୟାନ୍ସିଂ, ସିଙ୍ଗିଂ। ତ ଆପଣମାନେ ଏମିତି ବି ଚାହିଁଲେ ସିରିଏଲ ଆଣିକିରି କପି କରି ପେଷ୍ଟ କରି ସେମିତି ବି କରିପାରିବେ। ତ ଆଉ କ'ଣ କମେଡି, କମେଡିର ବି ଚ୍ୟାନେଲ ଆପଣମାନେ ଖୋଲିପାରିବେ। ଆଉ ଗୋଟେ ଜିନିଷ ସେଇମାନଙ୍କ ପାଇଁ ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, ଯେଉଁମାନେ ସବୁ ସପ୍ ଅଛି, କିଛି କିଛି ଦୋକାନ ଖୋଲି ବସିଛନ୍ତି, ତ ଆପଣମାନେ ଦୋକାନ ଖୋଲି ବସିଥିବେ, ସବୁ ସମୟରେ ତ ଆପଣଙ୍କ କଷ୍ଟମର ଆସୁନଥିବେ। ସବୁ ସମୟରେ ତ ଆପଣମାନେ ପୁରା ସପୋଜ 8 ଘଣ୍ଟା କି 10 ଘଣ୍ଟା ଆପଣ ଦୋକାନ ଓପନ କରୁଛନ୍ତି, 10 ଘଣ୍ଟା ତାଙ୍କର ତ ଆପଣ ପ୍ରତ୍ୟେକ ସମୟରେ ଆପଣଙ୍କର କଷ୍ଟମର ନଥିବେ ନା। ଯେଉଁ ସମୟରେ ଆପଣ ଫାଙ୍କା ଥିବେ, ସେଇ ସମୟରେ ଆପଣ ଭିଡ଼ିଓ କରନ୍ତୁ। କ'ଣ ଭିଡ଼ିଓ କରିବେ? ଆପଣ ପ୍ରଡକ୍ଟର ଭିଡ଼ିଓ କରିବେ, ମୋ ପ୍ରଡକ୍ଟ ଏଇଆ, ତା ବିଷୟରେ କିଛି କହିବେ, ଆକୁ ଅପଲୋଡ କରିବେ। ଯାହାଫଳରେ ଆପଣଙ୍କ କ'ଣ ସୁବିଧା ହେବ? ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଲୋକ ଦେଖିବେ, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ପ୍ରଡକ୍ଟ, ସେମାନେ ମଧ୍ୟ ଆପଣଙ୍କ ସପ୍କୁ ଆସିବେ, ଆପଣଙ୍କ ବିଜନେସ୍ ବଢ଼ିବ। ତାପରେ ଆପଣ ୟୁଟ୍ୟୁବରୁ ମଧ୍ୟ ଯଦି ଭ୍ୟୁଜ୍ ଗଲା, ୟୁଟ୍ୟୁବ ମଧ୍ୟ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବ। ତ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁ ବି ସପ୍ କରୁଛନ୍ତି, ସେମାନେ କରିପାରିବେ। ଆପଣ ଦେଖୁଥିବେ ବହୁତ ଜଣ ଦୋକାନ ଏମିତି ନିଜ ଫେସ୍ ନ ଦେଖିକିରି, ସପୋଜ ଜଣେ ଗୋଟେ ସେଲୁନରେ, ସେ କିଛି ନାହିଁ, ଆପଣ ଦେଖୁଥିବେ ସେ ହେୟାର ଖାଲି କଟିଂ କରୁଥିବ, ସେଇଟା ଭିଡ଼ିଓ କରୁଥିବ, ଏମିତି କାଟୁଥିବ, ମ୍ୟୁଜିକ୍ ଗୋଟେ ପକେଇ ଦେଇଥିବ, ଚାଲିଥିବ। କିନ୍ତୁ ସେଇଥିରେ ମାନେ ଭ୍ୟୁଜ୍ ଆପଣମାନେ ଦେଖୁଥିବେ, ସେଇଆକୁ କିଛି ତାର ନଥିବ, ଆପଣ ଦେଖିଲେ ଏମିତି କିଛି ଆପଣଙ୍କୁ କିଛି ମିଳିଯିବନି, କିନ୍ତୁ ଲୋକ ସେଇଆକୁ ଦେଖୁଥିବେ, ସ୍କ୍ରଲ୍ କରିକି ଦେଖିକି ଚାଲୁଥିବେ। ମାନେ ଦେଖୁଥିବେ କାର୍ପେଣ୍ଟର, ସେମାନେ କିଛି ତାଙ୍କର କାମ କରୁଥିବେ, ସେଇଟା ଭିଡ଼ିଓ ଲଗେଇଦେବେ, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବେ, ଚାଲିଥିବ। ଏମିତି ଯେଉଁମାନେ ସବୁ ସପ୍ କରୁଛନ୍ତି, ଯେମିତି ଗାର୍ମେଣ୍ଟ ସପ୍ ହେଇଗଲା କି ଯାହା ବି ହେଇଗଲା, ଆପଣ ସେମିତି ଆପଣ ନିଜର ପ୍ରଡକ୍ଟ ଶୋ କରିବେ, ଦେଖେଇ ପାରିବେ, ଚାଲିଲେ ଆପଣଙ୍କର ଆର ଦୁଇଟା ଫାଇଦା। ଗୋଟେ କ'ଣ, ଆପଣ ସେଲ୍ସ ବଢ଼ିଯିବ, ଦୋକାନ ସପ୍ର ପ୍ରମୋଟ ହେଇଯିବ, ଯାହାଫଳରେ ଆପଣ ଚ୍ୟାନେଲ ମଧ୍ୟ ପ୍ରମୋଟ ହେବ। ଆଟ୍ ଏ ଟାଇମ୍ ଆପଣ ଦୁଇଟା ଜାଗାରୁ ପଇସା ଇନକମ୍ କରିପାରିବେ। ତ ଇଏ ଥିଲା ଆଜି ଆପଣମାନଙ୍କର ପାଇଁ ସଜେସନ୍। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।